ଆମର ବର୍ତ୍ତମାନ ପ୍ରଭୁଙ୍କ ପୀଠରେ ଚାଲିଛି ଶ୍ରୀରାମକୋଟି ମହାଯଜ୍ଞ ନବାନ୍ନ ପାରାୟଣ। ଏ ଦୀର୍ଘ 54 ବର୍ଷ, 1973 ମସିହାରୁ ଏ ଯଜ୍ଞ ଆରମ୍ଭ ହୋଇଛନ୍ତି। ସାଧୁସନ୍ତମାନେ ଆମର ପୁରୀରୁ ଆସିକି ମଠାଧୀଶ ଆସିକି ପହଞ୍ଚନ୍ତି। ଠାକୁରଙ୍କର ଗୋଟେ ସ୍ୱପ୍ନାଦେଶ ହେଲା, ଗୋଟେ ଦେଖାହେଲା କଣ୍ଟା ବୁଦା ଭିତରେ ଗୋଟେ କାଳିଗାଈ ଆସିକି ଗୋଟେ ଶିଳା ଉପରେ ତାର ମାନେ ଯେଉଁ ସ୍ତନ୍ୟ ମାନେ ଅଟୋମେଟିକାଲି ତାର ଯେଉଁ ମାନେ ପହ୍ନାରୁ କ୍ଷୀର ଝରି ଆସୁଛି, ମାନେ ସେ ଶିଳା ଉପରେ ପଡ଼ୁଛି। ଆଉ ଯେତେବେଳେ ସେଇ ସମୟରେ ରାଜା ତାଙ୍କର ଘୋଡ଼ା ଉପରେ ଯେତେବେଳେ ଆସିକି ଦେଖିଦେଇଛନ୍ତି ଏସବୁ ଜିନିଷ, ଦେଖିଲା ବେଳକୁ ସେ କାଳିଗାଈ କ'ଣ କରୁଛି, ହଠାତ୍ ଚମକିକି ମଧ୍ୟ ଯାଇଛି ହେରି। ତାଙ୍କ ସେ ଟାପୁ ଚିହ୍ନ ଯେଉଁ ବର୍ତ୍ତମାନ ମହାଦେବ ଦେବଦେବ ପାତାଳ ଫିଟା ଲିଙ୍ଗ, ତାଙ୍କ ଟାପୁ ଚିହ୍ନ ମଧ୍ୟ ବର୍ତ୍ତମାନ ତାଙ୍କ ଲିଙ୍ଗ ଉପରେ ରହିଛି।
ଆହୁତି କରାଯାଉଛି। ଏହି ଆହୁତିରେ
ହରିପୁରନାମାं ସର୍ବଜନକଲ୍ୟାଣାର୍ଥେ ଇଷ୍ଟଦେବ ସମ୍ପ୍ରଦାୟସ୍ୟ ପୀଠୋପରି ରାମକୋଟି ମହାଯଜ୍ଞं କର୍ମଣେ ସୂର୍ଯ୍ୟପୂଜା କର୍ମଣେ ବିନିଯୋଗः। ଓಂ ସତ୍ୟାୟ ତେଜମୟ ପୁରୁଷାଭ୍ୟାୟ ନମଃ। ବ୍ରହ୍ମଣେ ତେଜମୟ ରୁଦ୍ରାୟ ତେଜମୟ ଅଗ୍ନୟ ତେଜମୟ ଚନ୍ଦ୍ରକର୍ଣ୍ଣେ ଲିଙ୍ଗମୁଦ୍ରା ଅବଜ ଚକ୍ର।
ଇଏ ହଉଛନ୍ତି ଆମର ମନ୍ଦିର, ହଉଛନ୍ତି 200 ବର୍ଷର ପୁରୁଣା। ଆହୁତି କରାଯାଉଛି। ଏହି ଆହୁତିରେ ପ୍ରଭୁ ଭାଗବତ
ଫାଟେ କାଟେ ଶିର ନବ ଆଦେଶ ରାମ କୈ ଶିର କର ଧାଏ ମର ଭଜି ଚଲେ।
ଓ ଆମେ ଜାଣିମା ଯିଏକି ଆମର ଏଠାକାର ପ୍ରତିଷ୍ଠାତା ଆଉ ଏଠାକାର ଯିଏ ଆମର ସର୍ବେସର୍ବା ବା ଆମର ଯିଏ ମାନେ ମୂଳ ପ୍ରତିଷ୍ଠାତାଙ୍କଠୁ ବୁଝିବା ଆମେ କେମିତି ଏ ଜାଗାର କ'ଣ କିମ୍ବଦନ୍ତୀ ଅଛି ଆଉ କେମିତି କ'ଣ ଏ ସବୁ ସାଜସଜ୍ଜା, ଆମେ ନିଶ୍ଚିତ ଭାବେ ବାବାଙ୍କଠୁ ଜାଣିବା। ଆପଣ ତ ଜାଣିଛନ୍ତି ପ୍ରତ୍ୟକ୍ଷ ଠାକୁର ଇଏ ବାବା ପ୍ରତାପେଶ୍ୱର ଦେବ, ଆଉ ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଜୟ ଶିବ ମହାଶମ୍ଭୁ। ପଶ୍ଚିମବଙ୍ଗ ମହାଶମ୍ଭୁ ପ୍ରତାପେଶ୍ୱର ମହାଦେବଙ୍କ ପୀଠ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ଆମର ମହାପ୍ରଭୁ ବିରାଜମାନ। ଆମର ବର୍ତ୍ତମାନ ପ୍ରଭୁଙ୍କ ପୀଠରେ ଚାଲିଛି ଶ୍ରୀରାମକୋଟି ମହାଯଜ୍ଞ ନବାନ୍ନ ପାରାୟଣ। ଏ ଦୀର୍ଘ 54 ବର୍ଷ, 1973 ମସିହାରୁ ଏ ଯଜ୍ଞ ଆରମ୍ଭ ହୋଇଛନ୍ତି। ସାଧୁସନ୍ତମାନେ ଆମର ପୁରୀରୁ ଆସିକି ମଠାଧୀଶ ଆସିକି ପହଞ୍ଚନ୍ତି। ଆମର ଶ୍ରୀମହନ୍ତ ସାଂସଦା ମଠର ରଘୁବୀର ବାବା ଆସିକି, ତାଙ୍କର ଦେହାନ୍ତ ପରେ ତାଙ୍କ ଆନୁକୂଲ୍ୟରେ ଆମର ଅନ୍ୟ ବାବାମାନେ ଆସି ପହଞ୍ଚନ୍ତି। ଏ ଯଜ୍ଞ ତ ଦୀର୍ଘ 54 ବର୍ଷ ହେଲା ପାଳିତ ହେଉଛି। କିନ୍ତୁ ପ୍ରଭୁଙ୍କର ପ୍ରସଙ୍ଗ ମହାଶମ୍ଭୁ ଦେବଦେବ ମହାଦେବ ତାଙ୍କରି ମାନେ ଅନୁମତି କ୍ରମେ ଏହି ପୀଠରେ ଆପଣଙ୍କର ମେ ମାସରେ ସାବିତ୍ରୀ ଅମାବାସ୍ୟାବାସୀ ଗୋଟେ ରୁଦ୍ର ମହାଯଜ୍ଞ, 38 ମହାସମୁଦ୍ର ମହାମିଳନ ପର୍ବ ହେଉଛି ପ୍ରତିବର୍ଷ। ଅକ୍ଷୟ ତୃତୀୟା ଠାରୁ ଆମର ସବୁ ସଂକଳ୍ପଧାରୀମାନେ ତାଙ୍କର ମୁଖ୍ୟ ପୁଠି ଭିକ୍ଷା ଆମର ସବୁ ସଂଗୃହୀତ କରାଯାଇଥାଏ। ଆଉ ସେଇଠାରୁ ସମସ୍ତ ସଂକଳ୍ପିତ କରିଦେଇଥାନ୍ତି। ପ୍ରଭୁଙ୍କର ଗୋଟେ ଚନ୍ଦନ ଗୋଳା ମଧ୍ୟ ସେଠାରୁ ଫିଟିଥାଏ, ନିର୍ଦ୍ଦେଶ ଆସିଥାଏ। ଓଡ଼ିଶାର 7 ଗୋଟି ଜିଲ୍ଲାରୁ ମହାଶମ୍ଭୁମାନେ ପୀଠକୁ ଆସିଥାନ୍ତି। ଶିବଶଙ୍କର ମାନେ ଯେଉଁଟାକି ଓଡ଼ିଶାରେ ଅନନ୍ୟ ପୀଠ ଯେଉଁଟାକି ଆମେ କହିବା। ଆଉ ସୁଦୂର କଳାହାଣ୍ଡି ହଉ, ଢେଙ୍କାନାଳ ହଉ, ଆପଣଙ୍କର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସବୁ ମହାଶମ୍ଭୁମାନେ ପୀଠରେ ଆସି ପହଞ୍ଚନ୍ତି ସାବିତ୍ରୀ। ଆଉ ତାପରେ ୟାର ମଧ୍ୟ ଯେଉଁ ରୁଦ୍ର ମହାଯଜ୍ଞ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ ଟିକେ ସୂଚନା ଦେଇଦେଉଛି। ଏ ଯଜ୍ଞ 7 ଦିନ ବ୍ୟାପୀ ଚାଲେ। ପ୍ରଥମ ଦିନ କଳସ ଯାତ୍ରା ହୁଏ। 1008 କଳସ ସବୁ ସ୍ଥାପନ କରିଥାନ୍ତି। ବିଭିନ୍ନ ଓଡ଼ିଶାର ପୁରପଲ୍ଲୀରୁ, 30 ଗୋଟି ଜିଲ୍ଲାରୁ ସବୁ ସେବକ ସେବିକାମାନେ, ରୁଦ୍ର ସେବକ ଭାଇ ଭଉଣୀମାନେ ଆସିକି ପହଞ୍ଚିଥାନ୍ତି। ଏଇ ପୀଠରୁ ଆସିକି ତାଙ୍କର ମାନସିକ ଧରିଥାନ୍ତି। କିନ୍ତୁ ଆଉ ହରଦ୍ୱାରରୁ ଗଙ୍ଗା ଜଳ ଆସିକି ଏଠି 1008 ଲିଟର ରୁଦ୍ରାଭିଷେକ ହୁଏ, ଅର୍ଚ୍ଚନ ମାନେ କରାଯାଏ। ତାପରେ ଆମର ୟାର ମୁଖ୍ୟ ବିଶେଷତ୍ୱ, 3 ଦିନ ଧରି 1,25,000 ଲେଖାଏଁ 3 ଦିନ ଧରି ବେଲପତ୍ର ଅର୍ଚ୍ଚନ କରାଯାଏ। ପ୍ରତି ବେଲପତ୍ରରେ ଅଷ୍ଟଗନ୍ଧ ରକ୍ତଚନ୍ଦନରେ ଜୟ ଶ୍ରୀରାମ ଲେଖାଇ ପ୍ରଭୁଙ୍କ ମସ୍ତକରେ ସମର୍ପିତ କରାଯାଏ। କିନ୍ତୁ ଏହାର ବିଶେଷ ମୁଖ୍ୟତଃ ମାନସିକ ଧାରୀମାନେ ତାଙ୍କର ସଂକଳ୍ପକୁ ଏଇଠି ଯେଉଁ କରିଥାନ୍ତି, ତାଙ୍କର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ପୀଠରୁ କେହି ହେଲେ ଫେରିକି ଯାଇନାହାନ୍ତି। ଦେବଦେବ ମହାଦେବ ପଶ୍ଚିମବଙ୍ଗ ମହାଶମ୍ଭୁ, ତାଙ୍କରି ନିର୍ଦ୍ଦେଶ କ୍ରମେ ସମସ୍ତ ଜିନିଷ ଆୟୋଜନ ହୋଇଥାଏ। ଦେଖନ୍ତୁ, ଶ୍ରୀରାମକୋଟି ଯଜ୍ଞ ଆନୁକୂଲ୍ୟରେ ଆଜି ହରିପୁର ଗାଁ ନୁହେଁ, ଏ ଅଞ୍ଚଳବାସୀ ଆକୁ ମଧ୍ୟ ସମସ୍ତଙ୍କ ସହଯୋଗରେ ଯଜ୍ଞ ଚାଲିଛି। ଯାହା ହଉ, ଆପଣମାନେ ଆଜି ଆସି ମଧ୍ୟ ଏ ପୀଠରେ ପହଞ୍ଚନ୍ତି, ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପ୍ରଭୁଙ୍କର ଏସବୁ ଜିନିଷ ତାଙ୍କର ବାନା ବିଖ୍ୟାତ ହଉ। ଆଗାମୀ ଦିନରେ ଏ ପୀଠ ସବୁ ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ ପହଞ୍ଚନ୍ତୁ, ଏହା ହିଁ ଆମେ କାମନା କରୁଛୁ। ପ୍ରଭୁଙ୍କ ପାଖରେ ଆମେ ମଧ୍ୟ
ଆଜ୍ଞା, ଆପଣ ଟିକେ ମନ୍ଦିରର ଇତିହାସ ବିଷୟରେ ଟିକେ କୁହନ୍ତୁ, ମାନେ କୋଉ ରାଜାଙ୍କର କେତେ ମସିହା?
ଆଜ୍ଞା, ଏ ତ ଅତି ପ୍ରାଚୀନ ପୁରାଣ ବର୍ଣ୍ଣିତ ଆମର ଏ ଜାଗା ଥିଲା ରେଗଡ଼ିଗଡ଼। ରେଗଡ଼ିଗଡ଼ ଯେଉଁଟା ରହିଥିଲା, ଆଉ ସେଇଠାରେ ହିଁ ବହୁତ ପୁରାତନ କାଳରୁ ଲୋକ ଜନବସତି ରହିଥିଲା। ପ୍ରତାପରୁଦ୍ର ନାମକ ଜଣେ ରାଜା ଆମର ଥିଲେ। ସେ ରାଜାଙ୍କର ନିର୍ଦ୍ଦେଶାନୁକ୍ରମେ ଏ ମନ୍ଦିର ତ ଗଢ଼ା ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ତ ମାନେ ମନ୍ଦିର ହଠାତ୍ ଆସି ଗଢ଼ିଦେଲେନି। ଠାକୁରଙ୍କର ଗୋଟେ ସ୍ୱପ୍ନାଦେଶ ହେଲା, ଗୋଟେ ଦେଖାହେଲା କଣ୍ଟା ବୁଦା ଭିତରେ ଗୋଟେ କାଳି ଗାଈ ଆସି ଗୋଟେ ଶିଳା ଉପରେ ତାର ମାନେ ଯେଉଁ ସ୍ତନ୍ୟ ମାନେ ଅଟୋମେଟିକାଲି ତାର ଯେଉଁ ମାନେ ପହ୍ନାରୁ କ୍ଷୀର ଝରି ଆସୁଛି, ମାନେ ସେ ଶିଳା ଉପରେ ପଡ଼ୁଛି। ଆଉ ଯେତେବେଳେ ସେଇ ସମୟରେ ରାଜା ତାଙ୍କର ଘୋଡ଼ା ଉପରେ ଯେତେବେଳେ ଆସିକି ଦେଖିଦେଇଛନ୍ତି ଏସବୁ ଜିନିଷ, ଦେଖିଲା ବେଳକୁ ସେ କାଳି ଗାଈ କ'ଣ କରୁଛି, ହଠାତ୍ ଚମକିକି ମଧ୍ୟ ଯାଇଛି ହେରି। ତାଙ୍କ ସେ ଟାପୁ ଚିହ୍ନ ଯେଉଁ ବର୍ତ୍ତମାନ ମହାଦେବ ଦେବଦେବୀ ପାତାଳ ଫିଟା ଲିଙ୍ଗ, ତାଙ୍କ ଟାପୁ ଚିହ୍ନ ମଧ୍ୟ ବର୍ତ୍ତମାନ ତାଙ୍କ ଲିଙ୍ଗ ଉପରେ ରହିଛି। ସେଇଦିନ ଠାରୁ ମଧ୍ୟ ଆମର ସେଇଟା ଗୋଟେ ଆମେ ଜାଣିବାକୁ ପାଇଲୁ, ତାର ରାଜାଙ୍କର ରାଜରାଜ ସମୀକ୍ଷ ପ୍ରତାପରୁଦ୍ରଙ୍କ ମାଧ୍ୟମରେ ଇଏ ମନ୍ଦିର ସ୍ଥାପନ କରାହେଇଛି। ଆଉ ତାପରେ ପରବର୍ତ୍ତୀ ସମୟରେ ଆଉ ହରିପୁର ଗ୍ରାମର ଯେଉଁ ୱାସ ସାହି, ରାଜା ଗୋଟେ ୱାସ ସାହି ନାମରେ ତାକୁ ସ୍ଥାପିତ କରିକି ଆଜି ଜନବସତି ଏଠି ସ୍ଥାପନ କଲା। ପରବର୍ତ୍ତୀ ସମୟରେ ୟାକୁ କାଳାନୁକ୍ରମେ ତାଙ୍କର ଯେଉଁ ଆମର ଏଠି ଯେଉଁ ସେବକ ବନ୍ଧୁମାନେ ରହିଛନ୍ତି, ଯେଉଁ ବ୍ରାହ୍ମଣ ପୁରୋହିତମାନେ ରହିଛନ୍ତି, ମାଳି ସେବକମାନେ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଆଉ ତାକୁ ଚାଲିଲା। ତାପରେ ଓଡ଼ିଶା ସରକାର ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଆପଣଙ୍କର ଏଣ୍ଡାଉମେଣ୍ଟଟା ମାନେ ମଧ୍ୟ ବର୍ତ୍ତମାନ ଏହାର ଦେଖାଶୁଣା କରୁଛନ୍ତି। ଏହାର ମ୍ୟାନେଜିଂ ଟ୍ରଷ୍ଟ ମାନେ ରହିଛି, ପରିଚାଳନା ମଧ୍ୟ କରୁଛନ୍ତି, ଗ୍ରାମବାସୀଙ୍କର ସହଯୋଗ ରହୁଛି। ଆଉ ଆପଣଙ୍କୁ ଯେଉଁ ୟା ପୂର୍ବରୁ ସୂଚନା ଦେଉଥିଲି ଏ ବିଷୟର, ଏଠି ଯିଏ ଅଧିଆ ପଡ଼େ, ଅଧିଆ ପାଇଁ ସବୁଆଡ଼େ ମାନେ ଫେମସ୍। କାହିଁକି ଆମରି ମୋ ପଡ଼ିଶା ଘର ମାନେ ଜଣେ ଲୋକ ମାନେ ଯେଉଁଟା ଦୁଃସାଧ୍ୟ ରୋଗ, ଯେଉଁଟାକି ଆପଣଙ୍କର ଏଇଟା ଯେଉଁଟା ଥିଲା କୁଷ୍ଠରୋଗ, ସିଏ ମଧ୍ୟ ନିରାକରଣ ହେଇଥିଲା। ଆଉ ମୋ ନିଜ ମାମୁଁ ପୁଅ ଯାହା ଯିଏ ପୂର୍ବ ପିଢ଼ିରେ ଯିଏ ସରପଞ୍ଚ ଥିଲେ ପ୍ରଶାନ୍ତ କୁମାର ସ୍ୱାଇଁ, ପଠାଣି ସ୍ୱାଇଁ କହିଲେ, ତାଙ୍କର ଗୋଡ଼ ମାନେ ପୁରା କଟିକି ଆଉ ନଥିଲା ଇଏ, ସିଏ ଦୀର୍ଘ 2-3 ମାସ ଚିକିତ୍ସା ହେଲା ପରେ ଆଶା ବଢ଼ି ଧରିକି ସେ ଚାଲୁଥିଲେ। ଠାକୁର ପାଖରେ ଅଧିକା ପଡ଼ିଲେ, ଠାକୁର 7 ଦିନ ଦିନ ତାକୁ ଗୋଟେ ବୁଢ଼ା ବ୍ରାହ୍ମଣ ବେଶ ତାଙ୍କୁ ଉଠେଇକି ଆଣିଥିଲେ। ସେଇଟା ସମଗ୍ର ଓଡ଼ିଶାରେ ମାନେ ପ୍ରଚାରିତ ହେଇଗଲା। ଆଶା ପାଳି ସେ ଛାଡ଼ି ଦେଇଥିଲେ ମଧ୍ୟ। ଆଉ ସବୁଆଡ଼େ କହିଲେ, ଆରେ ଠାକୁର ନା ମୋତେ ଜଣେ ବୁଢ଼ା ବ୍ରାହ୍ମଣ ଆଣି ଦେଇକି ବସେଇଛନ୍ତି। ଆଉ ଠାକୁରଙ୍କର ଏସବୁ ଆଉ ମାନସିକ ଧାରୀ ମାନେ ତାଙ୍କର ବିଶେଷ କରି ପୁତ୍ର ସନ୍ତାନ ପାଇଁ ଯେତେବେଳେ ଆମର ଯଜ୍ଞ ହୁଏ, ଯଜ୍ଞ ଚତୁପ୍ରସାଦ ମାଧ୍ୟମରେ ବହୁତ ମାନେ ପୁତ୍ର ସନ୍ତାନ ଏଠି ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଏଇ ପୀଠରୁ କେହି ହେଲେ ଖାଲି ହାତରେ ଫେରି ନାହାନ୍ତି। ଆପଣଙ୍କୁ ଯେଉଁ କହୁଥିଲି ରୁଦ୍ର ମହାଯଜ୍ଞ କଥା, ଇଏ ରୁଦ୍ର ମହାଯଜ୍ଞ ଆମେ ଆୟୋଜନ କରିନଥିଲୁ। କଳାହାଣ୍ଡିର ଆମର ଯେଉଁ ନିତ୍ୟାନନ୍ଦ ଦାସ ମହାରାଜଜୀ, ସେ ମଠର ମହନ୍ତ, କୋଉ ମଠରେ ଆମର ସେଟା, ସେ ମଠର ମହନ୍ତ ଶ୍ରୀମହନ୍ତ, ସିଏ ତାଙ୍କୁ ସ୍ୱପ୍ନ ଥିଲା, ସିଏ ଆସିକି ପୀଠରେ ସମମିଳନ ଯେଉଁଟାକି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ହିଁ ଲଟେରୀ ମାଧ୍ୟମରେ ହିଁ, ଗୁଳା ଠାକୁରଙ୍କ ଚନ୍ଦନଗୁଳା ମାଧ୍ୟମରେ ହିଁ ଚାଲିଛି। ଆଉ ଇଏ ସବୁ ଯଜ୍ଞଟି ସମସ୍ତଙ୍କର ମାନେ ସହଯୋଗରେ, ମାନେ ମୁଠି ଭିକ୍ଷା ମାଧ୍ୟମରେ ଆଉ ସମସ୍ତଙ୍କର ଇଏ ମାଧ୍ୟମରେ। ଆଉ ସେ ମାନେ ଯେଉଁଟାକି ରୁଦ୍ର ମହାଯଜ୍ଞ 27 ବର୍ଷ ଚାଲିଲାଣି। 27 ବର୍ଷ ଚଳିତ ବର୍ଷ ପଦାର୍ପଣ କରିବେ, କିନ୍ତୁ ଆପଣ 54 ବର୍ଷର ପଦାର୍ପଣ କଲେ ଶ୍ରୀରାମକୋଟି ମହାଯଜ୍ଞ। ଆଉ ଇଏ ହେଉଛି ଆନନ୍ଦ ଉଲ୍ଲାସ।
ଠିକ୍ ଅଛି, ଯାହା ହଉ, ଧନ୍ୟବାଦ ବହୁତ ବହୁତ ଆପଣମାନଙ୍କୁ, ଯାହା ହଉ ମନ୍ତବ୍ୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହର ହର ମହାଦେବ।